ଲକଡାଉନ୍ ବା ତାଲାବନ୍ଦ, ଏହି ସମୟରେ ପ୍ରଭୁ ଯୀଶୁ ଆମ୍ଭମାନଙ୍କୁ କ'ଣ କହୁଛନ୍ତି? ଲକଡାଉନରେ ଥିବା ମୋର ବାପା ମା, ଯୁବା ଯୁବତୀ, ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଙ୍କ ମହାନାମରେ ହାର୍ଦ୍ଦିକ ଅଭିନନ୍ଦନ ଏବଂ ପ୍ରେମର ନମସ୍କାର ଜଣାଏ। ନମସ୍କାର। ମୋର ପ୍ରିୟମାନେ, ସାରା ପୃଥିବୀ ଓ ଦେଶରେ ଯେଉଁ କରୋନା ରୋଗ ମହାମାରୀର ରୂପ ନେଇ ଲକ୍ଷ ଲକ୍ଷ ଲୋକମାନଙ୍କର ପ୍ରାଣ ଯାଇଅଛି, ପୃଥିବୀର ବଡ଼ ବଡ଼ ଦେଶ ଆଜି ଯାଏଁ ରୋଗର ନିରାକରଣ ପାଇଁ ଟୀକା ବା ଔଷଧ ବାହାର କରିପାରୁନାହାନ୍ତି। ମାତ୍ର ଏହି ସମୟରେ ସାରା ପୃଥିବୀ, ସାରା ଦେଶ, ରାଜ୍ୟ ତ୍ରାଣକର୍ତ୍ତାଙ୍କ ପାଖରେ ଆଣ୍ଠୁ ମାଡ଼ି ପ୍ରାର୍ଥନା କରିବା ନିହାତି ଜରୁରୀ ଅଟେ। ବାଇବଲରେ ଲେଖାଯାଏ ଯିଶାଇୟ ତାର 26ର 20ରେ, ହେ ମୋହର ଲୋକମାନେ, ଆସ, ତୁମ୍ଭର ଅନ୍ତରାଳରେ ପ୍ରବେଶ କରି ତୁମ୍ଭ ଚାରିଆଡ଼େ ଦ୍ୱାର ରୁଦ୍ଧ କର, କ୍ରୋଧ ବହିଯିବା ଯାଏଁ ଅଳ୍ପ କ୍ଷଣ ଆପଣାକୁ ଲୁଚାଅ। ଅର୍ଥାତ୍ ଆମ୍ଭେ ସମସ୍ତେ ଦ୍ୱାର ରୁଦ୍ଧ କରି କରୋନା ରୋଗ ଓ ମହାବାତ୍ୟାରୁ ଉଦ୍ଧାର ପାଇଁ ତ୍ରାଣକର୍ତ୍ତାଙ୍କଠାରେ ପ୍ରାର୍ଥନା କରିବା ଜରୁରୀ ଅଟେ। ମୋର ଆତ୍ମୀୟମାନେ, ବାକ୍ୟରେ ଲେଖାଯାଏ ଆଦି ତାର 7ରେ, ଯେହେତୁ 7 ଦିନ ଉତ୍ତାରେ ଆମ୍ଭେ 40 ଦିବାରାତ୍ର ପୃଥିବୀରେ ବୃଷ୍ଟି କରାଇ ପୃଥିବୀସ୍ଥ ଆମ୍ଭର ନିର୍ମିତ ସମସ୍ତ ପ୍ରାଣୀକି ଲୁପ୍ତ କରିବା। ସଦାପ୍ରଭୁ ନୋହଙ୍କୁ ମଧ୍ୟ 40 ଦିନ ଲକଡାଉନରେ ରଖିଥିଲେ। ଏହାର କାରଣ ନୋହଙ୍କ ସମୟରେ ଅତ୍ୟଧିକ ପାପ କରିବା ହେତୁ ସଦାପ୍ରଭୁ 40 ଦିନ ଜଳପ୍ଲାବନ କରି ପୃଥିବୀକୁ ଧ୍ୱଂସ କରିଥିଲେ। ସେହି ସମୟରେ ନୋହଙ୍କୁ ଲକଡାଉନ ବା ତାଲାବନ୍ଦରେ ରଖିଥିଲେ। ସେହି ସମୟରେ ମଧ୍ୟ ନୋହ ସଦାପ୍ରଭୁଙ୍କୁ ସଦାସର୍ବଦା ପ୍ରାର୍ଥନା କରୁଥିଲେ। ମୋର ଆତ୍ମୀୟମାନେ, ବୟୋଜ୍ୟେଷ୍ଠ ବାପା ମାଆମାନଙ୍କୁ ମୋର ଅନୁରୋଧ, ଏହି ତାଲାବନ୍ଦ ସମୟରେ ନିଜର ବିଶ୍ୱାସକୁ ଦୃଢ଼ କରିବା ପାଇଁ ପ୍ରଭୁଙ୍କ ନିକଟତର ହେବାକୁ ହେଲେ ଦ୍ୱାର ରୁଦ୍ଧ କରି ଅଧିକରୁ ଅଧିକା ପ୍ରାର୍ଥନାଶୀଳ ଜୀବନ ଯାପନ କରିବା ନିହାତି ଜରୁରୀ ଅଟେ। କରୋନା ରୋଗରୁ ମୁକ୍ତି ପାଇଁ ବାହାରକୁ ନ ଯାଇ ଘରେ ରହିବା ଏବଂ ହାତକୁ ସାବୁନରେ 20 ସେକେଣ୍ଡ ପର୍ଯ୍ୟନ୍ତ ଧୋଇବା। ମାତ୍ର ଆମ୍ଭେ ଆମ୍ଭ ଦୈନନ୍ଦିନ ଜୀବନରେ ଆମ୍ଭ ଆତ୍ମାକୁ ପରିଷ୍କାର ରଖିବା ପାଇଁ ଆମ୍ଭ ପଡ଼ୋଶୀକୁ ସ୍ନେହ, ପ୍ରେମ, ଦୟା, କ୍ଷମା, ସାହାଯ୍ୟ ସହଯୋଗ ମାଧ୍ୟମରେ ସ୍ୱର୍ଗୀୟ ଆତ୍ମାକୁ ଲାଭ କରିବା ପାଇଁ ଅନ୍ତରକୁ ପରିଷ୍କାର ରଖିବାକୁ ହେବ। ଅର୍ଥାତ୍ ତାଲାବନ୍ଦ ମାଧ୍ୟମରେ ପ୍ରାର୍ଥନାଶୀଳ ଜୀବନ କାଟିବାକୁ ହେବ। ବାକ୍ୟରେ ଲେଖାଯାଏ ଯିରିମିୟ 33ର 3ରେ, ତୁମ୍ଭେ ଆମ୍ଭ ନିକଟରେ ପ୍ରାର୍ଥନା କର, ତହିଁରେ ଆମ୍ଭେ ତୁମ୍ଭକୁ ଉତ୍ତର ଦେବା, ପୁଣି ତୁମ୍ଭର ଅଜ୍ଞ ମହତ ଓ ଦୁଷ୍କର ବିଷୟମାନ ଦେଖାଇବା। ଏହାର ଅର୍ଥ ଆମ୍ଭେ ଯେତେ ପ୍ରଭୁଙ୍କ ନିକଟତର ହେବା, ତାଙ୍କରି ଆଶୀର୍ବାଦ ପ୍ରାପ୍ତ କରିବା। ସଦୟ ମୋର ଯୁବା ଯୁବତୀ, ସ୍ପେସିଆଲି ଏହି ତାଲାବନ୍ଦ ଆଜିର ଆଧୁନିକ ଯୁଗରେ ବହୁତ କଷ୍ଟଦାୟକ ଅଟେ। କାରଣ ଆମ୍ଭ ଯୁବା ଯୁବତୀ କାର୍, ମୋଟର ସାଇକେଲରେ ବୁଲିବା, ନାନା ପ୍ରକାର ଅସୁନ୍ଦର କାମ କରିବା, ଦାଦାଗିରି, ପିଟାମରା, ମଦ୍ୟପାନ କରିବା ଇତ୍ୟାଦି ଅସାମାଜିକ କାର୍ଯ୍ୟରେ ଲିପ୍ତ ରୁହନ୍ତି। ମାତ୍ର ତାଲାବନ୍ଦ ସମୟରେ ପ୍ରଭୁ ଯୀଶୁଙ୍କ ନାମରେ ଅନୁରୋଧ କରେ, ଘରେ ରୁହନ୍ତୁ ଏବଂ ପ୍ରଭୁ ଯୀଶୁ କିଏ, ଆମ୍ଭ ପାଇଁ ସେ କ'ଣ କରିପାରନ୍ତି, ତାହା ଘରେ ରହି ବାଇବଲ ଅଧ୍ୟୟନ, ପ୍ରାର୍ଥନା କରି ଦେଶ ପାଇଁ, ଜିଲ୍ଲା ପାଇଁ, ରାଜ୍ୟ ପାଇଁ, ସାହି ପଡ଼ୋଶୀ ପାଇଁ ଏବଂ ସ୍ନେହ, ପ୍ରେମ, ସାହାଯ୍ୟ, ସହଯୋଗ, ଦୟା, କ୍ଷମା କରିବା, ତେବେ ଆମ୍ଭେ ପ୍ରଭୁଙ୍କ ନିକଟତର ହୋଇପାରିବା। ସେହିପରି ବାକ୍ୟରେ ଲେଖାଯାଏ ରୋମୀ 10ର 13ରେ, ଯେ କେହି ପ୍ରଭୁଙ୍କ ନାମ ଧରି ପ୍ରାର୍ଥନା କରିବ, ସେ ପରିତ୍ରାଣ ପାଇବ ଏବଂ କରୋନା ରୋଗ ଓ ମହାମାରୀ କେବେ ମଧ୍ୟ ଆମ୍ଭଙ୍କୁ ଗ୍ରାସ କରିପାରିବ ନାହିଁ। ତେଣୁ ତାଲାବନ୍ଦ ଗୋଟିଏ good opportunity for our people. ବାକ୍ୟରେ ଲେଖାଯାଏ ଯିଶାଇୟ 43ର 14ରେ, ଯେବେ ଆମ୍ଭ ନାମରେ ବିଖ୍ୟାତ ଆମ୍ଭ ଲୋକମାନେ ଆପଣାମାନଙ୍କୁ ନମ୍ର କରି ପ୍ରାର୍ଥନା କରିବେ ଓ ଆମ୍ଭର ମୁଖ ଅନ୍ୱେଷଣ କରି ଆପଣା ଆପଣାକୁ କୁପଥରୁ ଫେରିବେ, ତେବେ ଆମ୍ଭେ ସ୍ୱର୍ଗରୁ ଶୁଣିବା ଓ ସେମାନଙ୍କର ପାପ କ୍ଷମା କରିବା ଓ ସେମାନଙ୍କ ଦେଶ ସୁସ୍ଥ କରିବା। ଏହିପରି ତାଲାବନ୍ଦ ଆମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ମହାମାରୀ କରୋନା ଓ ମହାବାତ୍ୟା ହେଲେ ମଧ୍ୟ ତ୍ରାଣକର୍ତ୍ତାଙ୍କୁ ଯେଉଁମାନେ ବିଶ୍ୱାସ କରନ୍ତି ଓ ତାଙ୍କ ଆଜ୍ଞା ପାଳନ କରନ୍ତି, ସେମାନେ ସମସ୍ତେ ଧନ୍ୟ ଓ ଧନ୍ୟା। ପ୍ରାର୍ଥନା କରିବା, ସୁସ୍ଥ ରହିବା। ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ହାଲେଲୁୟା। ନମସ୍କାର।